ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ନାମଯଜ୍ଞ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୁଖ୍ୟ ଦପ୍ତରଠାରେ ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯଥାରୀତି ଅନୁଯାୟୀ କଳସ ଶୋଭାଯାତ୍ରା ଓ ଅଷ୍ଟପ୍ରହରୀ ମହାମନ୍ତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ 24 ଘଣ୍ଟା ଧରି କୃଷ୍ଣ ନାମ ଜପ ଦେଖିବାକୁ ମିଳିଥିଲା। ନାମଯଜ୍ଞରେ ପୁରୋହିତ ଭାବେ କେନ୍ଦ୍ରାପଡ଼ାର ଅଖିଲ କୁମାର ଦାସ ଯୋଗଦେଇ ପୂଜା କରିଥିବା ବେଳେ ପଶ୍ଚିମ ଓଡ଼ିଶାର ତିନୋଟି ସଂକୀର୍ତ୍ତନ ଦଳ ସହ ମୋଟ 8 ଗୋଟି ଦଳ ଯୋଗ ଦେଇଥିଲେ। ତ୍ରିନାଥ ମନ୍ଦିର କମିଟିର ସଭାପତି ପ୍ରଫୁଲ୍ଲ କୁମାର ଭୂୟାଁ, ସମ୍ପାଦକ ରଞ୍ଜିତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ବିଜୟ କୁମାର ମହାରଣାଙ୍କ ସମେତ ରାଇଘର ସାମ୍ବାଦିକ ସଂଘ ତଥା ତ୍ରିନାଥ ମନ୍ଦିର କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଦିନ 12 ଘଣ୍ଟାଠାରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 10,000ରୁ ଅଧିକ ଭକ୍ତ ଏହି ନାମ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।